ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ଦେଖନ୍ତୁ, ଖଜାଟି ଏବେ ଆମର ରେଡି ହେଇସାରିଛି। ଏବେ ଏଇଟାକୁ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖେଇବି, ଏଇଟା କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଆର ସାଉଣ୍ଡରୁ ଆପଣ ଜାଣିପାରୁଥିବେ। ଆଉ ଆର ଲେୟାର ଗୁଡ଼ିକ ମଧ୍ୟ ବହୁତ ହି ବଢିଆ ହେଇଛି। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ମୁଁ ପୁରୀରୁ ବିଲଙ୍ଗ କରୁଛି। ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ଭୋଗ ହେଉଥିବା 56 ପ୍ରକାର ଭୋଗରୁ ଆଜି ଆମେ ଆଉ ଗୋଟିଏ ଭୋଗ ବନେଇବା, ଯାହାର ନାଁ ହେଉଛି କି ଫେଣି ଖଜା। ଏଇଟା ତ ମନ୍ଦିରରେ ମିଳେ, ପ୍ଲସ୍ ଏଇଟା ବାହାରେ ମଧ୍ୟ ବହୁତ ଇଜିଲି ମିଳିଯାଏ। କିନ୍ତୁ ମନ୍ଦିରରେ ସେଇ ସବୁ ଜିନିଷ ଗୁଡ଼ିକ ପିଓର ଦେଶୀ ଗୁଆ ଘିଅରେ ବନିଆ ହୁଏ। ଆଜି ମଧ୍ୟ ମୁଁ ଏଇଟାକୁ ଆପଣଙ୍କୁ ବିଲକୁଲ ପିଓର ଦେଶୀ ଗୁଆ ଘିଅରେ ହିଁ ବନେଇକି ଦେଖେଇବି। ତ ଫେଣି ଖଜାରେ କ'ଣ ସବୁ ମସଲା ଗୁଡ଼ିକ ପକାଯାଏ ଏବଂ ଖଜାର ଲେୟାର ଗୁଡ଼ିକ କିଭଳି ଭାବରେ ଇଜିଲି ବାହାରି ପାରିବ, ସେଇଟାକୁ ଆଜି ମୁଁ ଆପଣଙ୍କୁ ଘରେ ବିଲକୁଲ ବହୁତ ହି ସହଜ ଉପାୟରେ ବନେଇକି ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମିଳୁଥିବା ଫେଣି ଖଜାକୁ ବନେଇବା। ତ ସେଥିପାଇଁ ଆମକୁ ଏଇ ସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ 250 ଗ୍ରାମ ମଇଦାକୁ ନେଇଛି। 250 ଗ୍ରାମ ମଇଦାରେ ଏଠି ଆମେ 100 ଗ୍ରାମ ଚିନିକୁ ନେଇଛେ। ଯେହେତୁ ଏଇଟା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ହୁଏ, ତେଣୁ କରିକି ଏଠି ଆମେ ଗୁଆ ଘିଅକୁ ନେଇଛେ ଛାଣିବା ପାଇଁକା। ଏଠି ମୁଁ ଦୁଇଟା ଅଳେଇଚକୁ ନେଇଛି। ଦେଖନ୍ତୁ, ତାର ଚୋପାକୁ ମୁଁ ଏଠି ଭଲ ଭାବରେ ଛଡେଇ ନେଇଛି ଏବଂ ତାକୁ ମୁଁ ଏଇଭଳି ଭାବରେ ଦରଦର କରିକି ଛେଚିକି ନେଇଛି। ଆଉ ଏଠି ଆମେ ବେଲିବା ପାଇଁକା 50 ଗ୍ରାମ ମଇଦାକୁ ମଧ୍ୟ ନେଇଛେ। ତ ଦେଖନ୍ତୁ, ଏଠି ଆମେ ଅଧ ଗ୍ଲାସ ପାଣିକୁ ନେଇଛେ। ତ ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଫେଣି ଖଜା ବନେଇବାର ପ୍ରୋସିଜର। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ପକେଇବା। ଏଇଭଳି ଭାବରେ ଧୀରେ ଧୀରେ କରିକି ତାକୁ ଚକଡ଼ିବା। ତ ଦେଖନ୍ତୁ, ଏଇଭଳି ଭାବରେ ଆକୁ ଆମେ ଭଲ ଭାବରେ ଚକଡ଼ି ନେବା, ଯେମିତି ଆମେ ଅଟା ଚକଡୁ ବିଲକୁଲ ସେଇଭଳି ଭାବରେ। ଏଇଟାକୁ ଆମକୁ ପୁରାପୁରି ସଫ୍ଟ କରିବାର ଅଛି, ନହେଲେ ଆମର ଖଜାଟି ଭଲ ଭାବରେ ହବନି। ଯଦି ଏଇଟା ଆପଣଙ୍କର ପାଣି ପକେଇବା ଦ୍ୱାରା ଏଇଟା ଟିକେ ପାଣିଆ ହେଇଯାଇଛି, ତାହେଲେ ଆପଣ ଚାହିଁଲେ ସେଥିରେ ଅଳ୍ପ କିଛି ମଇଦାକୁ ମଧ୍ୟ ଆଡ୍ କରିପାରନ୍ତି। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ଭଲ ଭାବରେ ପୁରା ଚକଡ଼ି ନେବା, ଯେମିତିକି ଏଇଟା ବିଲକୁଲ ପୁରାପୁରି ସଫ୍ଟ ହେଇଯିବ। ଆପଣ ଦେଖିପାରୁଥିବେ ଏଇଟା କେତେ ବହୁତ ବଢିଆ ସଫ୍ଟ ହେଇସାରିଲାଣି। ତ ଏବେ ଏଇଟାକୁ ଆମେ ବେଲିବା। ଏଠି ମୁଁ ଅଳ୍ପ କିଛି ମଇଦାକୁ ପକେଇ ନେଇଛି। ଏବେ ଏଇଟାକୁ ଆମେ ଏଇଭଳି ଭାବରେ ବେଲି ନେବା। ମନେ ରଖିବେ, ଏଇଟା ବେଲିଲା ବେଳେ ବିଲକୁଲ ପୁରାପୁରି ପତଲା କରିକି ବେଲିବେ, ତାହେଲେ ଯାଇକି ତାର ଲେୟାର ଗୁଡାକ ବହୁତ ବଢିଆ ସେ ବାହାରିବ। ତ ଏଇଭଳି ଭାବରେ ଏଇଟା ଯେତେ ପରିମାଣରେ ପତଲା ହେଇପାରିବ, ଆପଣ ସେଇଭଳି ଭାବରେ ଏଇଟାକୁ ପତଲା ଆକାରରେ ବେଲିବେ। ଏବେ ଆମେ ଆର ସାଇଡ ଗୁଡ଼ିକୁ ମଧ୍ୟ ପୁରାପୁରି ପତଲା ଆକାରରେ ବେଲିବା, ବିଲକୁଲ ଏଇଭଳି ଭାବରେ। ତ ଦେଖନ୍ତୁ, ଏଇଟା ବି ଆମର ଭଲ ଭାବରେ ଉଠି ଯାଉଛି। ଯଦି ଏଇଟା ଆପଣଙ୍କର ବେଲିଲା ସମୟରେ ଲାଗୁଛି, ତାହେଲେ ଆପଣ ଚାହିଁଲେ ଆ ଉପରେ ମଇଦାକୁ ମଧ୍ୟ ପକେଇକି ବେଲି ପାରନ୍ତି। ଏଇଟାକୁ ଆପଣ ଯେତେ ପତଲା କରିପାରିବେ, ଖଜଟି ଆମର ବହୁତ ବଢିଆ ହବ ଏବଂ ତାର ଲେୟାର ଗୁଡ଼ିକ ମଧ୍ୟ ବହୁତ ହି ବଢିଆ ଆସେ ଆସିବ। ତ ଦେଖନ୍ତୁ, ମୋର ବେଲଣା ପଟାଟି ଯେତିକି ବଡ଼ ଥିଲା ସେଇ ସାଇଜରେ ଏଇଟା ବିଲକୁଲ ହେଇସାରିଛି। କିନ୍ତୁ ଏଇଟାକୁ ଆମକୁ ଆଉ ଟିକେ ପତଲା କରିବାର ଅଛି, ସେଥିପାଇଁ ଏଇଟାକୁ ମୁଁ ତଳକୁ କାଢି ନଉଛି। ଏବେ ଆମର ଏଇଟା ବହୁତ ଭଲ ଭାବରେ ବେଲା ହେଇସାରିଛି। ଏବେ ଆ ଉପରେ ଆମେ ଗୁଆ ଘିଅକୁ ଲଗେଇଦବା। ତ ଦେଖନ୍ତୁ, ଆର ପୁରାପୁରି ଉପର ପଟର ଏଇତିକି ଜାଗା ଛାଡ଼ି ଦେଇକି ଆପଣଙ୍କୁ ଏଇତିକି ଜାଗାରେ ଗୁଆ ଘିଅକୁ ଏଇଭଳି ଭାବରେ ଲଗେଇବାର ଅଛି। ଆପଣ ଚାହିଁଲେ ତେଲକୁ ମଧ୍ୟ ଲଗେଇ ପାରନ୍ତି। ଯେହେତୁ ଏଇଟା ଆମେ ମନ୍ଦିରର ଖଜା ବନଉଛେ, ସେଥିପାଇଁ ମୁଁ ବିଲକୁଲ ମନ୍ଦିରର ପ୍ରୋସେସରେ ହିଁ ବନଉଛି। ତେଣୁକରିକି ଏଠି ମୁଁ ବିଲକୁଲ ଗୁଆ ଘିଅକୁ ହିଁ ଆଡ୍ କରିଛି। ତ ଏଇଭଳି ଭାବରେ ଆମକୁ ବିଲକୁଲ ଭଲ ଭାବରେ ଗୁଆ ଘିଅକୁ ଲଗେଇବାର ଅଛି। ମନେ ରଖନ୍ତୁ, ଆପଣ ଆର ତଳ ସାଇଡରେ ଗୁଆ ଘିଅକୁ ଲଗେଇ ପାରନ୍ତି, କିନ୍ତୁ ଆର ଏଇତିକି ଉପର ଜାଗାକୁ ଏଟାକୁ ବିଲକୁଲ ଛାଡ଼ିଦେବେ, କାରଣ ଏଠି ଆମକୁ ପାଣି ଲଗେଇବାର ଅଛି। ତ ଦେଖନ୍ତୁ, ଗୁଆ ଘିଅଟି ଏବେ ଆମର ସବୁଆଡେ ଭଲ ଭାବରେ ଲାଗି ସାରିଲାଣି। ଏବେ ଆମେ ଆ ଉପରେ ମଇଦାକୁ ଛିଞ୍ଚିବା। ଏଇଭଳି ଭାବରେ।
ତ ଦେଖନ୍ତୁ, ମଇଦାକୁ ଆମକୁ ବହୁତ ଭଲ ଭାବରେ ପକେଇବାର ଅଛି ଏଠି। ଏଇ ଯୋଉ ସାଇଡ୍ ଗୁଡାକ ରହିଯାଇଛି, ଆକୁ ମଧ୍ୟ ଆମକୁ କଭର କରିବାର ଅଛି ମଇଦାରେ। ଏବେ ଏଟାକୁ ଆମକୁ ଏଇଭଳି ଭାବରେ କରିବାର ଅଛି। ଏବେ ଆମେ ଏଥିରେ ପାଣିକୁ ଦବା। ଦେଖନ୍ତୁ ଆପଣ, ମୁଁ କୋଉଠୁ ନେଇକି କୋଉଠା ପର୍ଯ୍ୟନ୍ତ ପାଣିକୁ ଲଗାଉଛି। ବିଲକୁଲ ଏଇତିକି ଜାଗାରେ ଲାଗିବ। ଏବେ ଏଟାକୁ ଆମେ ମୋଡ଼ିବା। ପାଣିଟା ଏଇଥିପାଇଁ ଆମକୁ ଲଗିଆ ହେଲା, କାରଣ ଏଟାକୁ ଆମର ଅଠା ବାନ୍ଧିବ, ସେଥିପାଇଁକା। ଏବେ ଏଟାକୁ ଆମେ ମୋଡ଼ିବା ଏଇଭଳି ଭାବରେ। ଏଇଟାକୁ ଭଲସେ ଚିପି ଦିଅନ୍ତୁ, ନହେଲେ ଛାଣିଲା ବେଳେ ଏଇଟା ବାହାରିଯିବ ବା ଫିଟିଯିବ। ଏବେ ଏଇଟା ଆମର ଭଲ ଭାବରେ ମୋଡ଼ା ହେଇସାରିଛି। ଏବେ ଏଟାକୁ ଆମେ କଟ୍ କରିବା। ତ ଏଇଟାକୁ ଆମକୁ ଏତିକି ସାଇଜରେ ହିଁ କାଟିବାର ଅଛି। ତ ଆପଣ ଦେଖିପାରୁଥିବେ, ମୁଁ ଆକୁ ଏଇଭଳି ଭାବରେ କାଟି ନେଇଛି। ତ ଦେଖନ୍ତୁ, ଏବେ ଏଇଟାକୁ ଆମକୁ ବେଲିବାର ଅଛି। ସେଥିପାଇଁ ଆଗ ଆମକୁ ମଇଦାକୁ ଛିଞ୍ଚିବାର ଅଛି। ଏବେ ଏଇଟାକୁ ଆମେ ବେଲିବା। ବିଲକୁଲ ଏଇଭଳି ଭାବରେ। ତ ଦେଖନ୍ତୁ, ଗୋଟେ ଏଇଟା ଆମର ରେଡି ହେଇସାରିଛି। ବିଲକୁଲ ଆମେ ଏଇଭଳି ଭାବରେ ବାକି ଖଜା ଗୁଡ଼ିକୁ ମଧ୍ୟ ବେଲି ନବା। ତ ଦେଖନ୍ତୁ, ଏଇଟା ବି ଆମର ରେଡି ହେଇସାରିଛି। ଏବେ ଆମେ ବାକି ଗୁଳା ଗୁଡ଼ିକୁ ମଧ୍ୟ ସେଇଭଳି ଭାବରେ ବେଲି ନବା। ଆପଣ ଦେଖିପାରୁଥିବେ, ଦେଖନ୍ତୁ ଆର ଲେୟାର ଗୁଡ଼ିକ କେମିତି ବଢିଆ ସେ ବାହାରିଛି, ବିଲକୁଲ ଦୁଇ ପଟ ଯାକ। ତ ଦେଖନ୍ତୁ, ଏଗୁଡ଼ାକ ଆମର ଛାଣିବା ପାଇଁକା ବିଲକୁଲ ରେଡି ହେଇସାରିଛି। ତ ମୁଁ ଗ୍ୟାସକୁ ଅନ୍ କରିଦେଇଛି, କରେଇକୁ ବସେଇ ଦେଇଛି। କରେଇଟା ଆମର ଟିକେ ଗରମ ହେଇସାରିବା ପରେ ଏଥିରେ ଆମେ ଘିଅକୁ ପକେଇ ନେବା। ତ ଦେଖନ୍ତୁ, ଘିଅଟି ଏବେ ଆମର ଗରମ ହେଇସାରିଛି। ଏବେ ଏଥିରେ ଆମେ ଖଜାକୁ ପକେଇ ନେବା। ଏବେ ଏଟାକୁ ଆପଣ ଡାଲ ଚଟୁରେ ଏଇଭଳି ଭାବରେ କରିବେ। ତ ଦେଖନ୍ତୁ, ଏଇଟା ଆମର ଧୀରେ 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 ଫୁଲିବା ଷ୍ଟାର୍ଟ ହେଲାଣି।
ସବୁ କରିବାକୁ ପଡୁନି, ଗୋଟେ ଗୋଟେ ସବୁ ଖଜା
ତ ଦେଖନ୍ତୁ, ଏଇଟା ଆମର ବହୁତ ବଢିଆ ଭାବରେ ଫୁଲି ସାରିଛି। ଆଉ ଆପଣ ମଧ୍ୟ ଦେଖିପାରୁଥିବେ, ଆର ଜାଲି ଗୁଡ଼ିକ ବହୁତ ବଢିଆ ସେ ମଧ୍ୟ ବାହାରିଛି। ଏବେ ଏଇଟାକୁ ମୁଁ ଆର ପଟକୁ ଓଲଟି ନେଇଛି। ଏଇଟା ଟିକେ ଗୋଲ୍ଡେନ ବ୍ରାଉନ ହେଇଯିବା ପରେ ଆକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା ଏବଂ ଆ ପାଇଁକା ଆମେ ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଏଇଟା ଆମର ଗୋଲ୍ଡେନ ବ୍ରାଉନ ହେଇସାରିଛି। ଏବେ ଏଇଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା ଏଇଭଳି ଭାବରେ। ତ ଦେଖନ୍ତୁ, ଖଜା ଗୁଡ଼ିକୁ ଏବେ ଆମର ବହୁତ ଭଲ ଭାବରେ ଛାଣି ହେଇସାରିଛି ଏବଂ ଆପଣ ତାର ଦେଖୁଥିବା ଲେୟାର ଗୁଡ଼ିକ ମଧ୍ୟ ବହୁତ ବଢିଆ ସେ ହେଇଛି। ଏଇଟା ଯେହେତୁ ତାତିଛି, ତେଣୁ କରିକି ଏଇଟାକୁ ମୁଁ ଭଲ ଭାବରେ ଧରି ପାରୁନି। ଦେଖନ୍ତୁ, ତାର ଲେୟାର ଗୁଡ଼ିକ କେତେ ବହୁତ ବଢିଆ ସେ ହେଇଛି। ତ ଏଠି ଦେଖନ୍ତୁ, ଆମେ ବାକି ଖଜା ଗୁଡ଼ିକୁ ମଧ୍ୟ ପକେଇ ନେଇଛେ। ଆକୁ ପକେଇବା ସାଙ୍ଗେ ସାଙ୍ଗେ ଏଇଟାକୁ ଆପଣ ଡାଲଚୁଟିରେ ତା ଉପରେ ବହୁତ ଭଲସେ ମାରିବେ, ନହେଲେ ଏଇଟା ଜମା ବି ଫୁଲିବନି।
ମନେ ରଖିବେ, ଖଜାକୁ ଛାଣିବା ସମୟରେ ସବୁବେଳେ ଗ୍ୟାସର ଆଞ୍ଚକୁ ଲୋରେ ରଖିବେ। ନାହିଁ ଯଦି ଆପଣ ଗ୍ୟାସର ଆଞ୍ଚକୁ ମିଡ଼ିୟମରୁ ହାଇରେ ରଖୁଛନ୍ତି, ତାହେଲେ ଆପଣ ଦେଖିପାରୁଥିବେ ଏଥିରେ ଖଜାରେ ବବୁଲ୍ସ ଗୁଡ଼ାକ କେମିତି ହେଇଯାଇଛି। ତେଣୁକରି ସବୁବେଳେ ଗ୍ୟାସର ଆଞ୍ଚକୁ ସ୍ଲୋରେ ରଖି ଆକୁ ଆପଣ ଛାଣିବେ। ଏବେ ଆମେ ଶିରା ପ୍ରସ୍ତୁତ କରିବା। ସେଥିପାଇଁ ଆମେ କରେଇରେ ଫାଷ୍ଟ ପାଣିକୁ ଦେଇଦେବା। ଏଠି ମୁଁ ଗୋଟେ ଗ୍ଲାସରୁ କମ୍ ପାଣିକୁ ନେଇଛି, ଦେଖିପାରୁଥିବେ ଏତିକି ମୋର ବଞ୍ଚି ଯାଇଛି। ଏବେ ଏଥିରେ ଆମେ 100 ଗ୍ରାମ ଚିନିକୁ ଦେଇଦେବା। ଏବେ ଗ୍ୟାସର ଆଞ୍ଚକୁ ଏବେ ଆମେ ହାଇରେ ରଖିବା ଏବଂ ଏଇଟାକୁ ଆମେ ଏଇଭଳି ଭାବରେ ଘାଣ୍ଟି ଚାଲିବା ଶିରାଟା ଫୁଟିବା ପାଇଁକା। ତ ଦେଖନ୍ତୁ, ଶିରାରୁ ଏବେ ଆମର ବବଲ୍ସ ଗୁଡ଼ା ବାହାରିଛି। ଏବେ ଏଇଟାକୁ ଆମେ ଚେକ୍ କରିବା ଆମର ଅଠାଟି ହେଇଛି କି ନାହିଁ। ଏଇଟା ହେଇନି ଆମର, ଏବେ ଏଇଟା ଆଉ ଟିକେ ଅଠା ଧରିବ। ଏବେ ଦେଖନ୍ତୁ, ଆମର ଅଠାଟି ବିଲକୁଲ ରେଡି ହେଇସାରିଛି। ଏବେ ମୁଁ ଗ୍ୟାସକୁ ଅଫ୍ କରି ନେଇଛି। ଦେଖନ୍ତୁ, ଅଠାଟି ଏବେ ଆମର ବହୁତ ଭଲ ଭାବରେ ହେଇଯାଇଛି। ଏବେ ଏଥିରେ ଆମେ ଅଳେଇଚକୁ ପକେଇ ନେବା। ମନେ ରଖନ୍ତୁ, ଏବେ ମୁଁ ଗ୍ୟାସକୁ ଅଫ୍ କରି ନେଇଛି। ଏବେ ଆମ ଶିରାଟି ତଳକୁ ଆମେ ଉଠେଇ ନେବା। ଏବେ ଏଥିରେ ଆମେ ଖଜାକୁ ପକେଇ ନେବା। ଏବେ ଏଥିରେ ଆମେ ସବୁ ଖଜାକୁ ପକେଇ ନେବା ଏଇଭଳି ଭାବରେ। ତ ଏବେ ଦେଖନ୍ତୁ, ଏଇଟାକୁ ଶିରାରେ ବହୁତ ଭଲ ଭାବରେ ମିଶେଇବାର ଅଛି। ଆଉ ଭିତରେ ଶିରାଟା ଯେମିତି ବହୁତ ଭଲ ଭାବରେ ପଶିଯିବ। ଏବେ ଏଇଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ଏଠି ମୁଁ କମ ଶିରାକୁ ନେଇଛି, କାରଣ ଖଜାରେ ବହୁତ କମ ପରିମାଣର ଶିରା ପଡେ। ତ ଦେଖନ୍ତୁ, ଏବେ ଏଇଟା ଆମର ସବୁ ଶିରାରୁ ଏଟାକୁ ଆମେ ବାହାର କରି ନେଇଛେ ଏବଂ ଆପଣ ଦେଖିପାରୁଥିବେ ଆର ଲେୟାର ଗୁଡ଼ିକ କେତେ ବଢିଆ ସେ ହେଇଛି। ଆ ଉପରେ ଆମେ ଯୋଉ ଅଳେଇଚକୁ ପକେଇଥିଲେ, ସେଇଟା ମଧ୍ୟ ବହୁତ ବଢିଆ ସେ ପଡିଯାଇଛି। ତ ଦେଖନ୍ତୁ, ଏବେ ଆମର ଶ୍ରୀମନ୍ଦିର ପ୍ରସ୍ତୁତ ଯୋଉ ହେଉଥିବା ଫେଣି ଖଜା, ଏଇଟା ଆମର ରେଡି ହେଇସାରିଛି। ଆଉ ଦେଖିବା ପାଇଁ ମଧ୍ୟ ଏଇଟା ବହୁତ ହି ବଢିଆ ଦେଖାଯାଉଛି। ଏଇଟା କେତେ କ୍ରିସ୍ପି ହେଇଛି ଦେଖନ୍ତୁ, ଆର ସାଉଣ୍ଡରୁ ଆପଣ ଜାଣିପାରୁଥିବେ। ଆଉ ଆର ଲେୟାର ଗୁଡ଼ିକ ମଧ୍ୟ ବହୁତ ହି ବଢିଆ ହେଇଛି।
ଆଶା କରୁଛି କି ଆଜିର ମୋର ଏଇ ଅଥେଣ୍ଟିକ୍ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।